ହ୍ୟାଲୋ ଏଭ୍ରିୱାନ୍, ପୁଣି ମୁଁ RDN education ହବ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆରେ ଶିକ୍ଷା ଶବ୍ଦର ଅର୍ଥକୁ ବୁଝିବା ପାଇଁ ସେଦିନ ଯେଉଁ ମୁଁ କହିଥିଲି ଦୁଇଟି ପଦ୍ଧତି, ସେ ଦୁଇଟି ପଦ୍ଧତି ଆଧାରରେ କିଭଳି ଶିକ୍ଷା ଶବ୍ଦର ଅର୍ଥକୁ ଆମେ ଜାଣିପାରିବା, ତାହାକୁ ଆଜି ଆମେ ଆଲୋଚନା ପରିସରଭୁକ୍ତ କରିବା। ସେଦିନ କହିଥିଲି ମୁଁ ଯେ ଶିକ୍ଷା ଶବ୍ଦକୁ ବୁଝିବା ପାଇଁ ଆମକୁ ଦୁଇଟି ଆପ୍ରୋଚ୍ ବା ପଦ୍ଧତିର ମାନେ ସାହାଯ୍ୟ ନେବାକୁ ମାନେ ପଡ଼ିଥାଏ ଏବଂ ସେଇ ଦୁଇଟି ପଦ୍ଧତି ହେଉଛି ଇଟିମୋଲୋଜିକାଲ ମିନିଂ ଏବଂ ଅନ୍ୟଟି ହେଲା ଡେଫିନେସନ୍ସ ଅଫ୍ ଏଜୁକେସନ୍। ତେଣୁ ଏ ଯେଉଁ ମାନେ ଅନେକ ବନ୍ଧୁ ମୋତେ କହିଛନ୍ତି ଯେ ଆପଣ ଇଂରାଜୀରେ କହୁଛନ୍ତି ଆଉ ଓଡ଼ିଆ ମାନେ କମ୍ କହୁଛନ୍ତି। ତେଣୁ ମୁଁ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ କହିବାକୁ ଚେଷ୍ଟା କରିବି। ତ ଶିକ୍ଷାର ଅର୍ଥକୁ ବୁଝିବା ପାଇଁ ଯେଉଁ ଦ୍ୱୈତ ପଦ୍ଧତି ଆମେ ଅନୁସରଣ କରିବା, ଯାହାକୁ ଆମେ ଅନୁସରଣ କରିବା ଦ୍ୱାରା ଶିକ୍ଷା ଶବ୍ଦର ଅର୍ଥକୁ, ତାର ବ୍ୟାପକତାକୁ ଅନୁଭବ କରିପାରିବା, ତାର ଗଭୀରତାକୁ ଅନୁଭବ କରିପାରିବା, ସେଗୁଡ଼ିକ ଆଜି ଆଲୋଚନା ପରିସରଭୁକ୍ତ କରିବା। ପ୍ରଥମଟି ହେଲା କ'ଣ? ଇଟିମୋଲୋଜିକାଲ ମିନିଂ ବା ଶିକ୍ଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ। ତ ଏହାକୁ ଆମେ ଶିକ୍ଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହିସାବରେ ପ୍ରଥମକୁ ମାନେ ଆଲୋଚନା ପରିସରଭୁକ୍ତ କରିବା। ଏହି ଶିକ୍ଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥକୁ ଯଦି ତାର ପ୍ରକୃତି ଏବଂ ବୈଶିଷ୍ଟ୍ୟତା ଗୁଡ଼ିକୁ ମାନେ ଆଧାର କରିବା, ତାରି ଭିତ୍ତିରେ ଏହାକୁ ଆମେ ବୁଝିବା ପାଇଁ ତିନୋଟି ସରଳ ସରଳ ବିଭାଗରେ ଭାଗ କରିପାରିବା। ସେଗୁଡ଼ିକ ହେଲା, ପ୍ରଥମଟି ହେଲା ଶିକ୍ଷା ଶବ୍ଦର ବିଦେଶୀ ବା ପାଶ୍ଚାତ୍ୟ ଉତ୍ପତ୍ତିଗତ ଅର୍ଥ। ଦ୍ୱିତୀୟ ପଦ୍ଧତିଟି ହେଲା ଶିକ୍ଷାର ସ୍ୱଦେଶୀ ବା ପ୍ରାଚ୍ୟ ଉତ୍ପତ୍ତିଗତ ଅର୍ଥ ଏବଂ ତୃତୀୟଟି ହେଲା ଶିକ୍ଷାର ପ୍ରତିଶବ୍ଦ, ଯାହାକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଲା କ'ଣ? ଶିକ୍ଷାର ଭାରତୀୟ ପ୍ରତିଶବ୍ଦ ଏବଂ ଶିକ୍ଷାର ବିଦେଶୀ ବା ପାଶ୍ଚାତ୍ୟ ପ୍ରତିଶବ୍ଦ। ତେଣୁ ଶିକ୍ଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥକୁ ଯେଉଁ ପ୍ରଥମ ଭାଗରେ ଆମେ ବିଭକ୍ତ କରିଛୁ, ତାର ସଂକ୍ଷିପ୍ତକରଣ କରି ବା ପ୍ରକୃତି ବା ବୈଶିଷ୍ଟ୍ୟତା ଆଧାରରେ ବୁଝାଇବା ପାଇଁ ଯେଉଁ ଚେଷ୍ଟା କରିବି ବୋଲିକିରି ମୁଁ ଆଶା ପୋଷଣ କରିଛି, ସେଇ ବିଭାଗଟି ପ୍ରଥମେ ଆମେ ବିଚାରକୁ ନେବା। ତାହା ହେଉଛି ଶିକ୍ଷା ଶବ୍ଦର ବିଦେଶୀ ବା ପାଶ୍ଚାତ୍ୟ ଉତ୍ପତ୍ତିଗତ ଅର୍ଥ। ଏ ଯେଉଁ ଶିକ୍ଷା ଶବ୍ଦର ବିଦେଶୀ ବା ପାଶ୍ଚାତ୍ୟ ଉତ୍ପତ୍ତିଗତ ଅର୍ଥ ଅଛି, ଏଠି ଆମେ କେବଳ ଫରେନ୍ ବା ବିଦେଶରେ ଯେଉଁ ଶବ୍ଦ ଗୁଡ଼ିକ ପ୍ରଥମେ ପ୍ରାଚୀନ କାଳରେ ଯେଉଁ ବ୍ୟବହୃତ ହେଉଥିଲା, ଯାହାରି ଆଧାରରେ ଏଇ ଶିକ୍ଷା ଶବ୍ଦଟି ଉଦ୍ଭଟ ହେଇଛି, ସେଗୁଡ଼ିକୁ ଆମେ ବିଚାର ପରିସରକୁ ନେବା। ଏହା ସାଧାରଣତଃ ପ୍ରଥମେ ଚାରୋଟି ଲାଟିନ୍ ଶବ୍ଦ ଉପରେ ଆଧାରିତ। ସେଗୁଡ଼ିକ ହେଲା ଏଜୁକେୟାର, ଏଜୁକେଟମ୍, ଏଡୁସେୟାର, ସେଇଟା ଏଡୁସେୟାର, ଏଡୁକୋ, ଏସବୁ ହେଉଛି ଚାରୋଟି ଶବ୍ଦ। ପ୍ରଥମଟି ହେଲା ଏଡୁକେୟାର। କ'ଣ? ଏଡ୍ୟୁ କେୟାର, ଏଡ୍ୟୁକେୟାର, ଏଜୁକେଟମ୍, ଏଡୁସେୟାର, ଏଡ୍ୟୁକୋ। ପ୍ରଥମେ ଗୋଟିଏ ଶବ୍ଦକୁ ଆମେ ବିଚାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଆମେ କ'ଣ କରିବା ଯେ ଏ ଯେଉଁ ଚାରୋଟି ଶବ୍ଦ ଅଛି, ଏହାର ପୁଣି ବିଭିନ୍ନ ବୈଶିଷ୍ଟ୍ୟତା ଆଉ ପ୍ରକୃତି ରହିଛି। ପ୍ରଥମେ ଯେଉଁ ଲେଖିଛି ମୁଁ ଏଡୁକେୟାର ଏବଂ ଏଜୁକେଟମ୍, ଏଇ ଦୁଇଟି ଶବ୍ଦ ଶିକ୍ଷାର ବାହ୍ୟ ଅର୍ଥକୁ ପରିପ୍ରକାଶ କରେ, ଏକ୍ସଟର୍ନାଲ ମିନିଂ ତାହାକୁ କହନ୍ତି। ଅନ୍ୟପକ୍ଷରେ ଦ୍ୱିତୀୟ ମାନେ ପର୍ଯ୍ୟାୟରେ ଆମେ ଏଡ୍ୟୁସେୟାର ଏବଂ ଏଡ୍ୟୁକୋ ଏଇ ଦୁଇଟି ଶବ୍ଦକୁ ବିଚାରକୁ ନେବା, ଯେଉଁମାନେ କି ଏହାର ଅନ୍ତଃସ୍ୱରକୁ ପ୍ରକଟିତ କରନ୍ତି, ତା ମାନେ ଇଣ୍ଟରନାଲ ମିନିଂକୁ ସେମାନେ କ'ଣ କରନ୍ତି? ପ୍ରକଟିତ କରନ୍ତି। ତେଣୁ ଆଜି ପ୍ରଥମେ ଏଡୁକେୟାର ଶବ୍ଦକୁ ବିଚାର ପରିସରକୁ ନେବା। ଏଡୁକେୟାର ଶବ୍ଦକୁ ଆଜି ବିଚାରକୁ ମାନେ ନେବା। ମୁଁ ଯାହା କହିଲି, ତାର ଇଂରାଜୀ ଅଭିଧାନିକ ଅର୍ଥ ହେଉଛି ଟୁ ବ୍ରିଙ୍ଗ ଅପ୍।
To take care of, to rear up, to nurture, to nourish, ଆହୁରି ଅନେକ ଅଛି, ଟୁ ଏଲିଭର, ଏଇଭଳି ଟୁ ପୁଟ୍ ଫରୱାର୍ଡ, ଏଇଭଳି ଅନେକ ଅର୍ଥ ଅଛି, ଯାହାର ବାସ୍ତବିକ ଓଡ଼ିଆ ଅର୍ଥ ହେଲା ଲାଲନ ପାଳନ କରିବା ବା ସେବା ଯତ୍ନ କରିବା। ଏ ଯେଉଁ ମୁଁ ଏଡୁକେୟାର ଶବ୍ଦକୁ ପ୍ରଥମରୁ କହିଛି ଯେ ଏହା ହେଉଛି ମାନେ ଶିକ୍ଷାର ବାହ୍ୟ ଅର୍ଥକୁ ପ୍ରକାଶିତ କରୁଥିବାର ଏକ ବ୍ୟୁତ୍ପତ୍ତିଗତ ଶବ୍ଦ। ତେଣୁ ଏ ଯେଉଁ ପାଞ୍ଚଟି ଅର୍ଥ ଏଠି ମୁଁ ଲେଖିଛି, ସେଗୁଡ଼ିକ ହେଲା to bring up, to take care of, to rear up, to nurture, to nourish. ଏହାର ଓଡ଼ିଆ ଅର୍ଥ ମୁଁ କହିଲି ଲାଳନ ପାଳନ କରିବା ବା ସେବା ଯତ୍ନ କରିବା। ତ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଏହା ବାହ୍ୟ ଅର୍ଥକୁ ପରିପ୍ରକାଶ କରୁଛି, ତାହେଲେ ବାହ୍ୟ ପରିବେଶକୁ ଆମେ ଏଠି ଆଧାର କରିବା। କ'ଣ ବାହ୍ୟ ପରିବେଶକୁ? ଯେତେବେଳେ କୌଣସି ଗୋଟେ ଶିଶୁ ଜନ୍ମ ହୁଏ, ତାର ଲାଳନ ପାଳନ କରିବାର ଦାୟିତ୍ୱ ପିତାମାତାଙ୍କର ଥାଏ। କାହିଁକି? ଶିଶୁଟି ଅସହାୟ ଥାଏ ଆଉ ସେ ଚାହେଁ କ'ଣ? ଆବଶ୍ୟକୀୟ ସେବା, ଆବଶ୍ୟକୀୟ ପରିବେଶ, ଆବଶ୍ୟକ ସମାଜ, ଯାହାକୁ ଆମେ ପରିବେଷ୍ଟନୀ କହୁଛୁ। ତେଣୁ ମାତା ପିତା ଏମାନେ ହେଉଛନ୍ତି ଶିଶୁର ପ୍ରଥମ ଶିକ୍ଷକ। ପ୍ରଥମ ଶିକ୍ଷକ ନିଶ୍ଚିତ ଭାବରେ। ବର୍ତ୍ତମାନ ମୁଁ ଗୋଟିଏ କୋଟେସନ୍ ମୋର ମନେ ପଡ଼ୁଛି, କ'ଣ ଯେ ମେଜିନି ହେଉଛନ୍ତି ଜଣେ ସୋସିଓଲୋଜିଷ୍ଟ, ସେ ସମାଜ ସଂସ୍କାରକ, ସେ ଜଣେ ହେଉଛନ୍ତି ଏଜୁକେସନିଷ୍ଟ, ଶିକ୍ଷାବିତ୍, ଏବଂ ତାଙ୍କର ମାନେ ଶିକ୍ଷା ମାନେ ଅନୁଭୂତିକୁ ଆଧାର କରିକିରି ସେ କହିଥିଲେ ଯେ the first lesson of education starts from the very first kisses of the mother and cares of the father. ଅର୍ଥାତ୍ ଶିଶୁର ଶିକ୍ଷାର ପ୍ରଥମ ପାଠର ଅୟମାରମ୍ଭ ହୁଏ ମାର ସର୍ବପ୍ରଥମ ଚୁମ୍ବନରୁ, ଯେତେବେଳେ ଶିଶୁ ଜନ୍ମ ହୁଏ, ଏବଂ ତାର ପିତାଙ୍କର ସେବା ଯତ୍ନରୁ ଆରମ୍ଭ ହୁଏ। ତେଣୁ ମାତା ପିତା ହେଉଛନ୍ତି ଶିଶୁର ପ୍ରଥମ ଶିକ୍ଷକ। ବିଶେଷ ଭାବରେ ମାଙ୍କୁ ଆମେ ଏଠି ଗୁରୁତ୍ୱ ଦେବା, କାହିଁକି ମେଜିନି ମଧ୍ୟ ତାହାକୁ ଜଣେ ସମାଜ ବିଜ୍ଞାନୀ ହିସାବରେ, ଶିକ୍ଷାବିତ୍ ହିସାବରେ କହିଛନ୍ତି। ତେଣୁ ମାତା ପିତା କ'ଣ କରନ୍ତି? ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରନ୍ତି। ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରନ୍ତି। ତାର ଅର୍ଥ ହେଉଛି କ'ଣ ଯେ ଏ ଯେଉଁ ଶିଶୁ ଯେତେବେଳେ ଜନ୍ମ ହୁଏ, ସେ ଥାଏ ଅସହାୟ ଅବସ୍ଥାରେ। କେଉଁ ଅବସ୍ଥାରେ ଥାଏ? ଅସହାୟ ଅବସ୍ଥାରେ। ତେଣୁ ଅସହାୟ ଅବସ୍ଥାରେ ଯଦି ଆମେ ତାହାକୁ ଛାଡ଼ିଦେବା, ତାହେଲେ ତାର ବାସ୍ତବିକ ବିକାଶ, ତାର ଉନ୍ନତି, ତାର ପ୍ରଗତି ମାନେ କଦାପି ହେଇପାରିବ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ତାର ଆବଶ୍ୟକତା ଭିତ୍ତିରେ ସମସ୍ତ ଜିନିଷକୁ ମାନେ ପରିପୂରଣ କରିବାକୁ ପଡ଼ିବ। କ'ଣ ସେ ଚାହିଁବ? ଗୋଟେ ଅସହାୟ ଶିଶୁ ଚାହିଁବ ଉତ୍ତମ ଖାଦ୍ୟ, ଉତ୍ତମ ଖାଦ୍ୟ। ଉତ୍ତମ ଖାଦ୍ୟ କିଏ ଯୋଗାଇବ? ମା। ତାପରେ ପିତାମାତା ବା ଗୁରୁଜନ, ଯେଉଁଠି ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିବେ, ସେମାନେ ତାର ସେବା ଯତ୍ନ କରିବେ। ତାପରେ ଶିଶୁକୁ ମାନେ ଉତ୍ତମ ଭାବରେ ବଢ଼ିବା ପାଇଁ କ'ଣ ଦରକାର? ଉତ୍ତମ ବାୟୁ, ଉତ୍ତମ ବାୟୁ ଦରକାର। ଅନ୍ୟ ପକ୍ଷରେ କ'ଣ ଦରକାର ତାହାକୁ? ମାନେ ଦରକାର କ'ଣ? ଉତ୍ତମ ବାୟୁ ସାଙ୍ଗକୁ ତାର ସେବା ଯତ୍ନ ମଧ୍ୟ ଆବଶ୍ୟକ ହେବ। ସେବା ଯତ୍ନ ସାଙ୍ଗକୁ ସେଇ ସେବା ଯତ୍ନରେ କ'ଣ ରହିବ? ମାନେ ଔଷଧ ବା ମାନେ ବିଭିନ୍ନ ପ୍ରକାରର ଆବଶ୍ୟକୀୟ ଜିନିଷ ତାହାକୁ ଆବଶ୍ୟକତା ଭିତ୍ତିରେ ମାନେ ଯୋଗାଇବାକୁ ପଡ଼ିବ। ଯଦି ଏସବୁ ଜିନିଷ ଆମେ ଯୋଗାଇବା, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ମାନେ ଶିଶୁଟି ପୂର୍ଣ୍ଣମୀର ଚାନ୍ଦ ଭଳି ମାନେ ବଢ଼ିବ ନିଶ୍ଚିତ ଭାବରେ। ତେଣୁ ଏ ଯେଉଁ ଅସହାୟ ଶିଶୁକୁ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ, ବାୟୁ, ଜଳ ଏସବୁ ମାନେ ଆଉ ଔଷଧୀୟ ବ୍ୟବସ୍ଥା କରୁଛୁ ତାର ପୂର୍ଣ୍ଣ ବିକାଶ ପାଇଁ, ତାର ସନ୍ତୁଳିତ ବିକାଶ ପାଇଁ। ଏଇଥିପାଇଁ ବିଶେଷ ଭାବରେ ତାର ଗୁରୁ ଦାୟିତ୍ୱ ଗ୍ରହଣ କରନ୍ତି ପିତାମାତା ଏବଂ ତା ସାଙ୍ଗକୁ ପରିବାରର ସମସ୍ତ ମାନେ ବ୍ୟକ୍ତିବିଶେଷ। ଏବଂ ଯେତେବେଳେ ଶିଶୁଟି ଟିକିଏ ବଡ଼ ହୁଏ, ସେ କାହାର ମାନେ ପରାମର୍ଶ ଏବଂ ଉପଦେଶ ଗ୍ରହଣ କରେ? ସମାଜରେ ରହୁଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯେଉଁମାନଙ୍କୁ ଆମେ ଗୁରୁଜନ ହିସାବରେ ମାନେ ନେଇପାରିବା।
ତେଣୁ ସେମାନଙ୍କର ସେବାରେ, ସେମାନଙ୍କର ସାହାଯ୍ୟରେ ଆମେ ଶିଶୁର ବିକାଶ ଚାହିଁବା। ତେଣୁ ଶିଶୁ କ'ଣ କରେ? ଗୋଟେ ଉତ୍ତମ ପରିବେଶ ଚାହେଁ। ଉତ୍ତମ ପରିବେଶ, ଉତ୍ତମ ପରିବେଶ କେଉଁଠି? ଶିଶୁ ଯେତେବେଳେ ମାତା ଗର୍ଭରେ ଥାଏ, ସେ ସେଇ ସମୟରେ ଏଇ ଉତ୍ତମ ସେବା ବା ଉତ୍ତମ ସେବା ଯତ୍ନ କେଉଁଠୁ ପାଇଥାଏ? ମାଙ୍କର ଏମ୍ବେଲିକ୍ କର୍ଡ଼ କହନ୍ତି ତାକୁ, ସେଇ ମାଧ୍ୟମରେ ସେ ଖାଦ୍ୟ ମାନେ ପ୍ରାପ୍ତ କରିଥାଏ। କିନ୍ତୁ ଯେତେବେଳେ ସେ ଭୂମିଷ୍ଠ ହୁଏ, ବାହ୍ୟ ପରିବେଶକୁ ସେ ଛୁଏଁ, ସେଇ ସମୟରେ ତାର ପୁଣି ନବଜୀବନ ଆରମ୍ଭ ହୁଏ। ତାର ବିକାଶ ପାଇଁ ଆମର ପରିବେଶ, ଉତ୍ତମ ପରିବେଶ ହିଁ ମାନେ ଆବଶ୍ୟକ ହୁଏ। ତେଣୁ ଉତ୍ତମ ପରିବେଶ ଯଦି ତାହାକୁ ଯୋଗାଇବା, ତାହେଲେ ଶିଶୁର ଆବଶ୍ୟକତା, ସବୁ ଆବଶ୍ୟକତା ପୂରଣ ହେବ ଏବଂ ତାର ସନ୍ତୁଳିତ ବିକାଶ ହେବ। ସେ ଗୋଟିଏ ଉତ୍ତମ ନାଗରିକ ହିସାବରେ ନିଜକୁ ଗଢ଼ିପାରିବ। ତେଣୁ ଏଇ ଯେଉଁ ଉତ୍ତମ ପରିବେଶ କଥା ଆମେ କହିଲୁ, ଏଠି ଆମେ ଶିଶୁକୁ ଠିକ୍ ଗୋଟିଏ ଛୋଟ ଛୋଟ ସିଡଲିଂ ବା ଚାରା ଗଛ ସହିତ ତୁଳନା କରିପାରିବା। ଚାରା ଗଛ, ଛୋଟ ମାନେ ଗଛ ଯେଉଁଟା ଆମେ ଯାହାକୁ ଗୋଟିଏ ଉତ୍ତମ ପରିବେଶରେ, ଉତ୍ତମ ଜମିରେ ଯଦି ପୋତିବା, ତାହେଲେ ତାର ସେବା ଯତ୍ନ ନେଲେ ସେ ଗୋଟିଏ ବିରାଟ ଦ୍ରୁମରେ ପରିବର୍ତ୍ତିତ ହେବ। ଠିକ୍ ସେଇଭଳି ତେଣୁ ଶିଶୁ ହେଉଛି ଠିକ୍ ଚାରା ଗଛ ଭଳି। ତାହାକୁ ଯଦି ଗଛ ଭଳି ଆମେ ଆବଶ୍ୟକୀୟ ପରିମାଣରେ ଜଳ, ଖାଦ୍ୟ ବା ଖତ ସାର ଇତ୍ୟାଦି ଯେମିତି ଗଛକୁ ଆମେ ଯୋଗାଇଥାଉ, ଶିଶୁକୁ ଯଦି ଉତ୍ତମ ପୁଷ୍ଟିକର ଖାଦ୍ୟ ଆଉ ଆବଶ୍ୟକତା ଭିତ୍ତିରେ ତାର ସେବା ଯତ୍ନ ମାନେ କରିବା, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ଉତ୍ତମ ନାଗରିକରେ ପରିବର୍ତ୍ତିତ ହେବ। ତେଣୁ ଠିକ୍ ଶିଶୁ ହେଉଛି ଗୋଟେ ଚାରା ଗଛ ସଦୃଶ। ଏହାକୁ ବିଶେଷ ଭାବରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁନାହିଁ, କାହିଁକି ସେଟା ଆରାମରେ ବୁଝିପାରୁଥିବ। ଅନ୍ୟପକ୍ଷରେ ଏ ଯେଉଁ ବାହ୍ୟ ପରିବେଶ ଅଛି, ଯଦି ବାହ୍ୟ ପରିବେଶ ଆମେ ଶିଶୁକୁ ଭଲ ଭାବରେ ଯୋଗାଇଲେ ନାହିଁ, କିଏ ଯୋଗାଇବ? ପିତାମାତା ବା ସମାଜ ଯୋଗାଇବ, ରାଷ୍ଟ୍ର ଯୋଗାଇବ ବା ବୟୋଜ୍ୟେଷ୍ଠ ଲୋକମାନେ ଯୋଗାଇବେ, ସମାଜର ଲୋକେ ଯୋଗାଇବେ। ଯଦି ସେମାନେ ଉତ୍ତମ ପରିବେଶ ଯୋଗାଇଲେ, ତାହେଲେ ଶିଶୁର ବିକାଶ, ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇପାରିବ। ଠିକ୍ ଗୋଟିଏ ଚାରା ଗଛ ଭଳି, ଯେମିତି ଗୋଟିଏ ଗାର୍ଡେନର ବା ଗୋଟେ ମାଳି, ବଗିଚାର ମାଳି, ସେ କ'ଣ କରେ? ଆବଶ୍ୟକ ପରିମାଣରେ ସେବା ଯତ୍ନ ନେଇ ଖତ ସାର ମାନେ ପ୍ରଦାନ କରି କାହାକୁ? ଛୋଟ ଚାରା ଗଛକୁ ତାର ସେବା ଯତ୍ନ ନେଇ ତାହାକୁ ଗୋଟେ ବିରାଟ ମାନେ ଗଛରେ ପରିବର୍ତ୍ତିତ କରେ ଏବଂ ତାର ସନ୍ତୁଳିତ ବିକାଶ ଯେଭଳି ହୁଏ, ଠିକ୍ ସେଇଭଳି ସମାଜ ଏବଂ ପିତାମାତାଙ୍କର ମାନେ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି ଯେ ଶିଶୁକୁ ଆବଶ୍ୟକ ପରିମାଣରେ ଆବଶ୍ୟକତା ଭିତ୍ତିରେ ତାର ଆବଶ୍ୟକତା ଥିବା ଜିନିଷ ଗୁଡ଼ିକ ଯୋଗାଇ ତାହାକୁ ଗୋଟିଏ ସନ୍ତୁଳିତ ନାଗରିକତ୍ୱ ପ୍ରଦାନ କରିବା। ତେଣୁ ଶିକ୍ଷା ଏଠି କେଉଁଠି ମାନେ ସମ୍ଭବ ହେଉଛି? ଆମର ପରିବେଶରେ ସମ୍ଭବ ହେଉଛି। ଠିକ୍ ସେଇଭଳି ଏ ଯେଉଁ ମାନେ ଆମେ ଛୋଟ ଚାରା ଗଛ ସହିତ ତୁଳନା କଲେ କାହାକୁ? ଶିଶୁକୁ। ଏହାର ଯଦି ପରୋକ୍ଷ ଭାବରେ, ଇନଡାଇରେକ୍ଟଲି ଯଦି ଆମେ ଭାବିବା, ତାହେଲେ ଏ ଯେଉଁ ବାହ୍ୟ ପରିବେଶ ଆବଶ୍ୟକତା ଭିତ୍ତିରେ ସେବା ଯତ୍ନ କରି ଶିଶୁର ସର୍ବାଙ୍ଗୀନ ବିକାଶରେ ସାହାଯ୍ୟ କରୁଛି, ତାର ଅର୍ଥ ଏଠି ବାହ୍ୟ ପରିବେଶ ବା ବାହ୍ୟ ପରିବେଷ୍ଟନୀ ହେଉଛି ସବୁକିଛି। ତେଣୁ ବାହ୍ୟ ପରିବେଷ୍ଟନୀ ଯାହା ଯୋଗାଇବ, ସେ ଅନୁସାରେ ଶିଶୁର ବିକାଶ ହେଇପାରିବ। ତେଣୁ ଏଠି ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଆମେ ପରିବେଶ ଦ୍ୱାରା ପରିଚାଳିତ। ଶିଶୁ ଯେତେବେଳେ ଜନ୍ମ ହୁଏ, ସେ ତାର ମସ୍ତିଷ୍କ ଭିତରେ କୌଣସି ଲୁକାୟିତ ପ୍ରତିଭା ନଥାଏ, ଯାହାକୁ ଆମେ ଇନେଟ୍ ପୋଟେନ୍ସିଆଲିଟିଜ୍ କହୁଛୁ। ତେଣୁ ଇନେଟ୍ ପୋଟେନ୍ସିଆଲିଟିଜ୍ ବା ଲୁକାୟିତ ପ୍ରତିଭା ଯଦି ତା ପାଖରେ ନାହିଁ, ତାହେଲେ ତାହାକୁ ଉତ୍ତମ ବା ଉତ୍ତମ ନାଗରିକତ୍ୱ ପ୍ରଦାନ କରିବାରେ, ସନ୍ତୁଳିତ ମଣିଷ ହିସାବରେ ଗଢ଼ି ତୋଳିବାରେ କିଏ ସାହାଯ୍ୟ କରୁଛି? ପରିବେଶ। ତେଣୁ ଏହା ହେଉଛି ଏକ ବାହ୍ୟ ପ୍ରକ୍ରିୟା। ଏଠି ଆମେ ପ୍ରସିଦ୍ଧ ସମାଜ ବିଜ୍ଞାନୀ ଏବଂ ଶିକ୍ଷାବିତ୍ ଜନ୍ ଲକ୍ଙ୍କ କଥା ନେଇପାରିବା। ଜନ୍ ଲକ୍ ହେଉଛନ୍ତି ଜଣେ ସମାଜ ବିଜ୍ଞାନୀ। ସେ କ'ଣ କହିଲେ? The mind of a child is just like a tabula rasa. Tabula rasa ହେଉଛି ଏଇଟା କ'ଣ? ଗୋଟେ ଗ୍ରୀକ୍ ଶବ୍ଦ। ଏଇଟା ହେଉଛି ଗୋଟେ ଗ୍ରୀକ୍ ଶବ୍ଦ। ଏହାର ଅର୍ଥ ହେଉଛି କ'ଣ? Clean slate, clean slate. ତେଣୁ ଜନ୍ ଲକ୍ କହୁଛନ୍ତି ଯେ ଶିଶୁ ଯେତେବେଳେ ଜନ୍ମ ହୁଏ, ତାର ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବରେ ମାନେ ଭ୍ୟାକ୍ୟୁମ୍ ଥାଏ ବା ଶୂନ୍ୟ ସ୍ଥାନ ଥାଏ, କିଛି ନଥାଏ, ଲୁକାୟିତ ପ୍ରତିଭା କୌଣସି ନଥାଏ। ଯେତେବେଳେ ପରିବେଶରେ ଆସେ, ପରିବେଶ ତାହାକୁ ଯାହା ଯୋଗାଏ, ତାରି ଅନୁସାରେ ସେ ନିଜକୁ ମାନେ ଗଢ଼ି ତୋଲେ। ନିଜର ସ୍ଥିତି ମାନେ ବଜାୟ ରଖିବା ପାଇଁ ସେ କାହା ଉପରେ ନିର୍ଭର କରେ? ସମାଜ ଉପରେ ନିର୍ଭର କରେ, ପରିବେଷ୍ଟନୀ ଉପରେ ନିର୍ଭର କରେ। ଯାହା ବ୍ୟକ୍ତି ବିଶେଷ ମାନେ ତାକୁ ପ୍ରଦାନ କରନ୍ତି, ସେଇ ଜ୍ଞାନକୁ ସେ ଆଧାର କରି, ସେଇ ତଥ୍ୟକୁ ଆଧାର କରି ସେ ନିଜର ସନ୍ତୁଳିତ ବିକାଶ କରିବାରେ ମାନେ ଆଗକୁ ବଢ଼ିଥାଏ। ତେଣୁ ଏ ଯେଉଁ ମୁଁ କହିଲି ଟେବୁଲା ରାସା, କ୍ଲିନ୍ ସ୍ଲେଟ୍, ସ୍ୱଚ୍ଛ ସ୍ଲେଟ୍ ସଦୃଶ। ଯେମିତି ଆମକୁ ଗୋଟେ ସ୍ଲେଟ୍ ଦିଆଯାଏ, ସେଇ ସ୍ଲେଟ୍ରେ ଆମେ ଯାହା ଲେଖିବା ପାଇଁ ଚାହୁଁ ତାହା ଲେଖିପାରିବା। ଯେଉଁ ଜିନିଷ ଆମେ ଲେଖିବା ପାଇଁ ଚାହୁଁଛୁ, ସେଇ ଜିନିଷ ସେଇ ଭିତରେ ତାରି ଉପରେ ଲେଖିପାରିବା। ତେଣୁ ଏଠି ଆଉ ଜଣେ ଶିକ୍ଷାବିତ ଅଛନ୍ତି, ସେ ହେଉଛନ୍ତି ଜେ ବି ୱାଟସନ୍। କିଏ? ଜେ ବି ୱାଟସନ୍। ସେ ହେଉଛନ୍ତି originator of the theory of behaviorism, theory of behaviorism, ବ୍ୟବହାରବାଦର ସେ ହେଉଛନ୍ତି ମାନେ ଜନକ। ସେ କ'ଣ କହିଲେ ଯେ ଶିଶୁକୁ ଆମେ ଯାହା ମାନେ କରିବା ପାଇଁ ଚାହିଁବା, ଯାହା ତିଆରି କରିବା ପାଇଁ ଚାହିଁବା, ତାହାକୁ ଯେଭଳି ମାନେ ଗଢ଼ି ତୋଳିବା ପାଇଁ ଚାହିଁବା, ସେଭଳି କରିପାରିବା। ସେ କ'ଣ କହିଲେ? Give me a child of any type, child of any type, I will make him as you like, as you like. ସେ କହିଲେ, ଓଡ଼ିଆରେ ଯଦି କହିବା ତାହେଲେ, ମୋତେ ଗୋଟିଏ ଶିଶୁ ଦିଅ, ଯେକୌଣସି ପ୍ରକାରର ଶିଶୁ ଦିଅ, ତୁମେ ଯାହା କହିବ ତାହାକୁ ମୁଁ ତାହା କରି ଦେଖେଇବି। ତାର ଅର୍ଥ ହେଉଛି, ଯଦି ତୁମେ ଚାହିଁବ ଯେ ଗୋଟିଏ ଶିଶୁ ଡାକ୍ତର ହଉ, ତାହେଲେ ମୁଁ ଡାକ୍ତର କରି ଦେଖେଇବି। ଯଦି ଗୋଟିଏ ଶିଶୁ ମାନେ ଯନ୍ତ୍ରୀ ହଉ ବା ଇଞ୍ଜିନିୟର ହଉ, ତାହେଲେ ତାହାକୁ ମୁଁ ଇଞ୍ଜିନିୟର କରି ଦେଖେଇବି। ଯଦି ତାହାକୁ ଚୋର ଖଣ୍ଟ କରିବା ପାଇଁ ମାନେ ତୁମେ ଚାହିଁବ, ତାହେଲେ ତାହା ହିଁ ମୁଁ କରି ଦେଖେଇବି। ତେଣୁ ଶିଶୁ ଯେତେବେଳେ ଜନ୍ମ ହୁଏ, ସେ ଗୋଟେ ଶୂନ୍ୟ ମସ୍ତିଷ୍କ ଧରି ଆସିଥାଏ ଏବଂ ତାରି ଆଧାରରେ ତାର ମାନେ କ'ଣ ହୁଏ, ପରିବେଶରେ ଯେତେବେଳେ ସେ ପରିବେଶର ସଂସ୍ପର୍ଶରେ ଆସେ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସେ, ସେ ସମୟରେ ତାହାର ମାନେ କ'ଣ ହୁଏ, ପୂର୍ଣ୍ଣ ବିକାଶ ହେବା ପାଇଁ ଆବଶ୍ୟକତା ଭିତରେ ଆମେ ବିଭିନ୍ନ ଜିନିଷ ଯୋଗାଇଥାଉ। ଯଦି ତାର ଆବଶ୍ୟକତା ଗୁଡ଼ିକ ପୂରଣ ହେଲା, ତାହେଲେ ତାର ପୂର୍ଣ୍ଣ ବିକାଶ ହୁଏ, ତାର ସନ୍ତୁଳିତ ବିକାଶ ହୁଏ। ତା ନହେଲେ ତାର ମାନେ ବିକାଶ ହୁଏ ନାହିଁ। ଏହାର ଅର୍ଥ ହେଉଛି ଯେ ଯେଉଁମାନେ ଏଜୁକେୟାର ଶବ୍ଦର ଅର୍ଥକୁ, ଶିକ୍ଷାର ଅର୍ଥକୁ ଗ୍ରହଣ କରନ୍ତି, ତାଙ୍କ ମତରେ ଶିଶୁର କୌଣସି ଜନ୍ମଗତ ମାନେ ଶକ୍ତି ନଥାଏ, ଇନେଟ୍ ପୋଟେନ୍ସିଆଲିଟି, ଲୁକାୟିତ ପ୍ରତିଭା ନଥାଏ, କିନ୍ତୁ ପରିବେଶ ଅନୁସାରେ ତାର ସ୍ଥିତି ବା ତାର ପରିସ୍ଥିତି ଅନୁସାରେ ତାର ବିକାଶ ଏବଂ ପ୍ରଗତି ସମ୍ଭବ ହୋଇଥାଏ। ତେଣୁ ଏଇ ଅର୍ଥକୁ ଆଧାର କରିକିରି ଆମେ ଏଜୁକେୟାର ଶବ୍ଦର ଅର୍ଥକୁ କ'ଣ ବୋଲି ଲେଖିପାରିବା ଯେ ଶିକ୍ଷା ହେଉଛି ଗୋଟିଏ ଶକ୍ତି, ଗୋଟିଏ ଶକ୍ତି ବା ଉତ୍ସ, ଉତ୍ସ ଯାହାଦ୍ୱାରା ଗୋଟିଏ ଶୂନ୍ୟ ମସ୍ତିଷ୍କ ଶିଶୁ ଆବଶ୍ୟକତା ଭିତ୍ତିରେ ସମାଜ ତଥା ଅନ୍ୟ ବ୍ୟକ୍ତିବିଶେଷଙ୍କ ଠାରୁ ବିଭିନ୍ନ ଜିନିଷ ଗ୍ରହଣ ବା ପ୍ରାପ୍ତ କରି ନିଜର ପ୍ରଗତି, ଉନ୍ନତି ଏବଂ ବିକାଶର ପଥକୁ ସୁଗମ କରିବା ସଙ୍ଗେ ସଙ୍ଗେ ନିଜର ବ୍ୟକ୍ତିତ୍ୱକୁ ସନ୍ତୁଳିତ କରି ବିଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ପରିବେଶରେ ଶିଶୁ ନିଜକୁ ସମଯୋଜନ ପୂର୍ବକ ଆଗକୁ ବଢ଼ି ଚାଲେ ଏବଂ ପରିଶେଷରେ ଏକ ଉତ୍ତମ ନାଗରିକ ହିସାବରେ ପରିବର୍ତ୍ତିତ କରେ। ଏହାର ଅର୍ଥ ହେଉଛି, ଏଜୁକେୟାର ଶବ୍ଦର ଅର୍ଥକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ତାର ଅର୍ଥ ମାନେ ଗୋଟିଏ ପ୍ରକାରରେ ଏଭଳି ହେଇପାରେ। ତାର ଅର୍ଥ ହେଉଛି ଯେ ଶିଶୁର କୌଣସି ଲୁକାୟିତ ପ୍ରତିଭା ନାହିଁ। ଯଦି ଆମେ ଉତ୍ତମ ସମାଜରେ ଉତ୍ତମ ପରିବେଷ୍ଟନୀ ଯୋଗାଇବା, ଉତ୍ତମ ଭାବରେ ତାର ଆବଶ୍ୟକତା ଗୁଡ଼ିକ ପୂରଣ କରିବା, ତାହେଲେ ସେ ଭଲ ଭାବରେ ପ୍ରଗତି କରିପାରିବ, ଉନ୍ନତି କରିପାରିବ ଏବଂ ନିଜକୁ ସନ୍ତୁଳିତ ବ୍ୟକ୍ତିତ୍ୱର ମାନେ ମର୍ଯ୍ୟାଦା ପ୍ରଦାନ କରିପାରିବ। ତେଣୁ ଏହା ହେଉଛି ଏଜୁକେୟାର ଶବ୍ଦର ଅର୍ଥ। ନେକ୍ସଟ କ୍ଲାସରେ, ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ଏକ ଶବ୍ଦ ପଢ଼ିବା, ଏଜୁକେଟମ୍। ଏହା ମାନେ ମୁଁ ବିଶେଷ ଭାବରେ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଯାହା ବହିରେ ହୁଏତ ମିଳିବ ନାହିଁ। ଯଦି ଗଭୀର ଭାବରେ ଅନୁଶୀଳନ କରିବ, ତାହେଲେ ଏସବୁ ଜ୍ଞାନ ପ୍ରାପ୍ତ ହେବ। ତେଣୁ ମୁଁ ଟିକିଏ ସମ୍ପୂର୍ଣ୍ଣ ମାନେ ଡିଟେଲରେ ଯାଉଛି, ତାହା ନିଶ୍ଚିତ ଭାବରେ ପିଲାମାନଙ୍କୁ ସାହାଯ୍ୟ କରିବ ବୋଲିକିରି ମୋର ଆଶା। ଏବଂ ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ଏଜୁକେଟମ୍। ଆଜି ମୁଁ ବିଦାୟ ନେଉଛି, ପୁଣି ଭେଟ ହେବା ପରବର୍ତ୍ତୀ କ୍ଲାସରେ। Thank you.